ଓମ୍ ପିତୃପୁରୁଷାୟ ନମଃ। ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଜ୍ୟୋତିଷୀୟ କାର୍ଯ୍ୟକ୍ରମକୁ ମୁଁ ପ୍ରକାଶ ଚନ୍ଦ୍ର ଦାସ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜିର ଯେଉଁ ବିଷୟଟି ଅଛି, ତାହା ସମସାମୟିକ ଏବଂ ଆପଣଙ୍କର ବହୁ ଅପେକ୍ଷିତ ଏବଂ ଉପଯୋଗୀ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ କାମଟି ହେଇଯାଉଥିବା ଅବସ୍ଥାରେ ଅଛି, ସେଥିରେ ରୁକାବଟ ମାନେ ବାଧା ଉପୁଜୁଛି କି? ଆପଣଙ୍କର ଜୀବନ ସଂଘର୍ଷମୟ ହେଉଛି କି? ଆପଣଙ୍କର ଯେଉଁ କାମଟା ହୋଇଯିବା କଥା, ତାହା 10%, 15%ରେ ରହିଯାଉଛି କି? ଆପଣ କମ୍ପିଟିସନ୍ ପାଇଁ, ଜବ୍ ପାଇଁ ଆପଣ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରେ 2 ନମ୍ବର, 3 ନମ୍ବର, 5 ନମ୍ବର ବା 1% ଯୋଗୁଁ ଆପଣଙ୍କର ନିଯୁକ୍ତି ହୋଇପାରୁ ନାହିଁ କି? ଏବଂ ଆପଣଙ୍କର ନିଜର ଧନ ସମ୍ପତ୍ତି ବା ପଇସା କର୍ମ ସମୟରେ, ଉପଯୋଗୀ ସମୟରେ ଆପଣଙ୍କର କାମ ଆସୁନାହିଁ କି? ଆପଣ ଋଣଗ୍ରସ୍ତ ହେଉଛନ୍ତି କି? ଏସବୁର କାରଣ ହେଉଛି ପିତୃଦୋଷ। ଆଜି ଆସନ୍ତୁ ଜାଣିବା ଜ୍ୟୋତିଷ କାର୍ଯ୍ୟକ୍ରମରେ ପିତୃଦୋଷ କ'ଣ, କେମିତି ଉପୁଜିଥାଏ ଏବଂ ଆସନ୍ତା ଯେଉଁ ଅପରପକ୍ଷ ଆପଣଙ୍କର 18 ସେପ୍ଟେମ୍ବର ବୁଧବାର ଦିନଠାରୁ ଆରମ୍ଭ ହୋଇ ତାହା 2 ଅକ୍ଟୋବର ବୁଧବାର ପର୍ଯ୍ୟନ୍ତ ଯେଉଁ 15 ଦିନ ସମୟ, ମହାଳୟା ଶ୍ରାଦ୍ଧ ପର୍ଯ୍ୟନ୍ତ ତାହା ବ୍ୟାପ୍ତ ଅଛି। 15 ଦିନରେ ଆପଣ ଯେଉଁ ତାର ଉପାୟ କରିବେ, ସେ ଉପାୟରେ ଆପଣ କର୍ଜମୁକ୍ତ ହେବେ ଏବଂ ପିତୃଦୋଷରୁ ମୁକ୍ତି ପାଇ ଆପଣଙ୍କ ଜୀବନକୁ ସୁଫଳମୟ ଏବଂ ସୁଗମ କରିପାରିବେ। ଆସନ୍ତୁ ଆମେ ଦେଖିବା ଏ ପିତୃଦୋଷ କ'ଣ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଏ ଜନ୍ମକୁଣ୍ଡଳୀର ଇଏ 12ଟି ଘର, 1, 2, 3, 4, 5, 6, 7, 8, 9, 10, 11 and 12, ଏ 12ଟି ଘର। କାଳ ସର୍ପଦୋଷ କଥା ଛାଡ଼ନ୍ତୁ, ପିତୃଦୋଷରେ କ'ଣ ହୁଏ? ଯଦି ଧରନ୍ତୁ ଆପଣ 1 ନମ୍ବର ବା ଲଗ୍ନ ଗୃହରେ ଗୁରୁ ଅବସ୍ଥିତ ଅଛନ୍ତି ଏବଂ ଗୁରୁଙ୍କ ସହିତ ରାହୁଙ୍କର ୟୁତି ବା କଞ୍ଜକ୍ସନ୍ ଅଛି, ତାହେଲେ ଏ ଜାଗାରେ ଆପଣ ପିତୃଦୋଷ ଆପଣଙ୍କର ଯେଉଁ ଜନ୍ମଜାତକରେ, ଜନ୍ମକୁଣ୍ଡଳୀରେ ଉତ୍ପନ୍ନ ହେଲା। ତାପରେ ଦେଖନ୍ତୁ, ଗୁରୁଙ୍କର ଦୃଷ୍ଟି ରହିବ ପଞ୍ଚମ ଘରକୁ। ଯଦି ଗୁରୁଙ୍କ ଠାରୁ ରାହୁ ଏଠି ନ ରହି, ତାହେଲେ ଯଦି ରାହୁଙ୍କର ଅବସ୍ଥିତି ପଞ୍ଚମ ସ୍ଥାନରେ ହୁଏ, ତାହେଲେ ଏଠି ମଧ୍ୟ ଆପଣଙ୍କର ପିତୃଦୋଷ କାରକ ଆପଣଙ୍କର ଜନ୍ମକୁଣ୍ଡଳୀରେ ଉତ୍ପନ୍ନ ହେଲା। ଗୁରୁଙ୍କର ସପ୍ତମ ଦୃଷ୍ଟି ସପ୍ତମ ଘରକୁ, ଯଦି ଏଠି ବି ରାହୁ ଆପଣଙ୍କର ବିରାଜମାନ ହେଲେ, ତାହେଲେ ଆପଣଙ୍କର ପିତୃଦୋଷ କାରକ ହେଲା। ଗୁରୁଙ୍କର ନବମ ଦୃଷ୍ଟି ନବମ ଘରକୁ, ଏଠି ଯଦି ଆପଣଙ୍କର ରାହୁ ବିଦ୍ୟମାନ ହେଲେ, ତାହେଲେ ଆପଣଙ୍କର ପିତୃଦୋଷ କାରକ ହେଲା। ଏଇ ଯେଉଁ 12ଟି ଘରରୁ କୌଣସି ଘରେ ଯଦି ରାହୁ ଏବଂ ଗୁରୁଙ୍କର ୟୁତି ବା କଞ୍ଜକ୍ସନ୍ ବା ଆସୋସିଏସନ୍ ଥାଏ, ତାହେଲେ ଆପଣଙ୍କ ଜାତକରେ ପିତୃଦୋଷ ଲାଗି ରହିଲା। ପିତୃଦୋଷର ଯେଉଁ ଆପଣ କୁଫଳ, ମୁଁ ଯେଉଁ କଥା କହିଲି, ତାହା ଆପଣ ଜାଣିଲେ। କିନ୍ତୁ ଏହାର ମୁକ୍ତି ପାଇଁ ଆପଣଙ୍କୁ ଏକ ସୁଯୋଗ ଆସିଛି। ଏ ଯେଉଁ ଆସନ୍ତା 18 ତାରିଖ ସେପ୍ଟେମ୍ବର, 18 ତାରିଖ ସେପ୍ଟେମ୍ବର, ସେଦିନ ପୂର୍ଣ୍ଣିମା ତିଥି ରହିବ 8ଟା 4 AM ସକାଳ ପର୍ଯ୍ୟନ୍ତ। ତାପରେ ପ୍ରତିପଦା ଷ୍ଟାର୍ଟ ହେଇଗଲା। ତା ଅର୍ଥ 18 ସେପ୍ଟେମ୍ବର 2024ରୁ ଆପଣଙ୍କର ଅପରପକ୍ଷ ବା ପିତୃପକ୍ଷ ଆରମ୍ଭ ହୋଇ ତାହା 2 ଅକ୍ଟୋବର 2024 ପର୍ଯ୍ୟନ୍ତ, ଅର୍ଥାତ୍ ବୁଧବାର, ଇଏ ବି ବୁଧବାର ପର୍ଯ୍ୟନ୍ତ, ଯେଉଁଦିନ ଆଶ୍ୱିନ ମାସର ଅମାବାସ୍ୟା ତିଥି ରହିବ, ସେ ପର୍ଯ୍ୟନ୍ତ ଆପଣଙ୍କର ଇଏ 15 ଦିନ ଏ ଯେଉଁ ପକ୍ଷ ବା ପିତୃପକ୍ଷ ବା ଅପରପକ୍ଷ ଚାଲିବ। ଏହି ସମୟରେ ଆପଣଙ୍କର ଜନ୍ମଜାତକକୁ ଯାଞ୍ଚ କରି ପରଖି ନେଇ ଆପଣ ମୋର କହିବା ଅନୁସାରେ ଯଦି ଆପଣଙ୍କର ରାହୁ ଏବଂ ଗୁରୁଙ୍କର ସ୍ଥିତି ଏଇଭଳି ରହୁଛି, ଅଲଗା ଅଛି, ବହୁତ ସାରା ଜିନିଷ ଅଛି ଯେଉଁଠି ଆପଣଙ୍କର ପିତୃ ଦୋଷ ରହେ, କିନ୍ତୁ ଏହା ହେଉଛି ମେଜର। ବୃହସ୍ପତି ବା ଗୁରୁଙ୍କ ସହିତ ରାହୁ, ଗୁରୁ ଚଣ୍ଡାଲ ଦୋଷ ବା ପିତୃଦୋଷ। ଏଇ ଯେଉଁ ଘର ଗୁଡ଼ିକ ମୁଁ କହିଲି, ଏ ଘର ଗୁଡ଼ିକୁ ଆପଣ ଦେଖନ୍ତୁ, ଜାତକ ରାହୁଙ୍କର ସ୍ଥିତି ମଧ୍ୟ ପରଖି ନିଅନ୍ତୁ। ଯଦି ଏଭଳି ସ୍ଥିତିରେ ରାହୁ ଗୁରୁଙ୍କର କମ୍ବିନେସନ୍ ବା ଆସୋସିଏସନ୍ ବା ଆଫ୍ଲିକ୍ସନ୍ ଦୃଷ୍ଟି ରହୁଛି, ତାହେଲେ ଆପଣ ଉପାୟ କ'ଣ କରିବେ? ଦେଖନ୍ତୁ, ଯଦି ଆପଣଙ୍କର ପିତାମାତା ଜୀବିତ ଅଛନ୍ତି, ତାହେଲେ ଆପଣ କ'ଣ କରିବେ ନା କାଉ, କଳା କୁକୁର ଏବଂ କଳା ଗାଈକୁ ନିତ୍ୟ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ ଏବଂ ସେମାନଙ୍କର ଯଥୋଚିତ ସେବା କରନ୍ତୁ, ଆପଣଙ୍କୁ ସେଥିରୁ ସୁଫଳ ମିଳିବ। କିନ୍ତୁ ଯଦି ଆପଣଙ୍କର ପିତାମାତା ନାହାନ୍ତି ଏବଂ ଆପଣ ବର୍ତ୍ତମାନ ଶ୍ରାଦ୍ଧ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ତାହେଲେ ଏଇ ଯେଉଁ 15 ଦିନ ସମୟ ଆସୁଛି, ଏଇ ପ୍ରତିପଦା ଠାରୁ ଆରମ୍ଭ କରି 2 ଅକ୍ଟୋବର ଭିତରେ ଆପଣ ଶ୍ରାଦ୍ଧଟିଏ ପିତୃପକ୍ଷଙ୍କୁ ଆମନ୍ତ୍ରଣ କରି, ନିମନ୍ତ୍ରଣ କରି ଶ୍ରାଦ୍ଧଟିଏ ଦିଅନ୍ତୁ। ନଚେତ୍ ବହୁତ ବଡ଼ କଥା ହେଲା କ'ଣ, ଆପଣ 18 ତାରିଖଠୁ ଆରମ୍ଭ କରି 2 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଅପରାହ୍ନ ସମୟରେ ଏକ ତମ୍ବା ଢାଳ ନିଅନ୍ତୁ। ତମ୍ବା ଢାଳରେ ଜଳ ଭରନ୍ତୁ। ଜଳରେ ଅଳ୍ପ ଟିକିଏ ଗଙ୍ଗା ଜଳ ଏବଂ ଗାଈର କଞ୍ଚା କ୍ଷୀର ଟିକେ ପକାନ୍ତୁ ଏବଂ କଳା ରାଶି ତାକୁ ମଧ୍ୟ ପକାନ୍ତୁ ଏବଂ ଗୋଟିଏ ଧଳା ଫୁଲ ପକାଇ ଆପଣ ଛାତ ଉପରକୁ ଚାଲିଯାଆନ୍ତୁ। ଦକ୍ଷିଣ ମୁଖା ଛିଡ଼ା ହୋଇ ଆପଣ ପ୍ରଣାମ କରନ୍ତୁ ପିତୃପୁରୁଷଙ୍କୁ ଏବଂ ନମନ କରନ୍ତୁ ଏବଂ ପିତୃଦୋଷରୁ ମୁକ୍ତି ପାଇଁ ପ୍ରାର୍ଥନା କରି ଓମ୍ ପିତୃପୁରୁଷାୟ ନମଃ, ଆପଣ ଏ ମନ୍ତ୍ରଟିକୁ ଜପ କରନ୍ତୁ। ଆପଣଙ୍କୁ ଯେମିତି ହେଲେ ସୁଫଳ ମିଳିବ। ପ୍ରଣାମ କରିବା ସମୟରେ, ଅର୍ଘ୍ୟ ଦେବା ସମୟରେ ଆପଣ ତ୍ରାଟକ ଏଭଳି ପୋଜିସନରେ ଆପଣ ଅର୍ଘ୍ୟ ଦିଅନ୍ତୁ ଏବଂ ଆପଣ ପିତୃପୁରୁଷଙ୍କୁ ନମନ କରି କୁହନ୍ତୁ ଯେ ଆପଣଙ୍କୁ ପିତୃଦୋଷରୁ ମୁକ୍ତି କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପିତାମାତା ଜୀବିତ ଥିବା ସମୟରେ ଆମେ ଯଦି ପିତାମାତାଙ୍କର ସେବା କରିଥାଏ, ତାହେଲେ କେତେ ରାହୁ କେତୁଙ୍କର, ଯଦି ରାହୁ ବୃହସ୍ପତିଙ୍କର ଜାତକରେ ଯଦି ଆସୋସିଏସନ୍ ବା ୟୁତି ଥାଏ, ତାଠୁ ଆପଣଙ୍କୁ ମୁକ୍ତି ମିଳେ। କିନ୍ତୁ ଯଦି ଆପଣ କରିନାହାନ୍ତି ଏବଂ ଆପଣ ଅନୁଭବ କରୁଛନ୍ତି ଏସବୁ କଷ୍ଟ ଆପଣଙ୍କ ଜୀବନରେ ତିକ୍ତତା ଭରି ଦେଉଛି, ତାହେଲେ ଏ ସମୟ ହେଉଛି ଉପଯୁକ୍ତ ସମୟ, କାହିଁକିନା ଏଇଟା ପିତୃପୁରୁଷଙ୍କର ସମୟ, ଅପରପକ୍ଷ ଆମେ କହୁଛେ। ତେଣୁ ଆପଣ ଏ ଶ୍ରାଦ୍ଧ କର୍ମ ସହିତ ଅର୍ପଣ, ତର୍ପଣ ଏବଂ ଅର୍ଘ୍ୟଦାନ କରି ପିତୃପୁରୁଷଙ୍କୁ ନମନ କରି ପିତୃଦୋଷରୁ ଆପଣଙ୍କୁ କ୍ଷମା କରନ୍ତୁ ବୋଲି ପ୍ରଣାମ କରି କୁହନ୍ତୁ ଏବଂ ନମସ୍କାର କରି କୁହନ୍ତୁ। ତାପରେ ବହୁତ ବଢ଼ିଆ ହେବ, ଆପଣ ଏକ କଦଳୀ ପତ୍ରରେ ଘରେ ରନ୍ଧା ଯାଇଥିବା ଖାଦ୍ୟ ପଦାର୍ଥ ଗୁଡ଼ିକୁ, ନିରାମିଷ ଖାଦ୍ୟ ପଦାର୍ଥକୁ ଆପଣ ଛାତ ଉପରେ ରଖି ଦିଅନ୍ତୁ। ଯେମିତି ହେଲେ କାଉ ଆସି ତାକୁ ଖାଏ ଏବଂ କାଉ ହେଉଛି ଆପଣଙ୍କର ପ୍ରତୀକ, ପିତୃପୁରୁଷଙ୍କର ପ୍ରତୀକ। ଏବଂ ଯଦି କାଉ ତୃପ୍ତ ହୋଇଗଲା, ଆପଣ ଯେମିତି ହେଲେ ପିତୃ ଦୋଷରୁ ମୁକ୍ତି ପାଇ ଆପଣଙ୍କ ଜୀବନରେ ଯେଉଁ କଷ୍ଟ ଆସୁଛି ସେଥିରୁ ନିଜାତ ପାଇବେ। ଏହା ପ୍ରତିବର୍ଷ ଆପଣଙ୍କୁ ଲଗାତାର କରିବା ପାଇଁ ପଡ଼ିବ ଏବଂ ଇଏ ଅପରପକ୍ଷ ପରେ ମଧ୍ୟ ଆପଣ କାଉ, କଳା କୁକୁର ଏବଂ କଳା ଗାଈକୁ ନିତ୍ୟ ନିୟମିତ ଭାବରେ କିଛି ଖାଦ୍ୟ ପଦାର୍ଥ ଖାଇବାକୁ ଦେଇ ସେମାନଙ୍କର ସେବା କରନ୍ତୁ। ଆପଣ ଦେଖିବେ ଆପଣଙ୍କର ପିତୃଦୋଷରୁ ଆପଣଙ୍କୁ ମୁକ୍ତି ମିଳିବ। ଆହୁରି ବହୁତ ସାରା ଉପାୟ ଅଛି, ଆମେ ଆଗ ଭିଡ଼ିଓରେ ଦରକାର ପଡ଼ିଲେ ମୁଁ ଆପଣଙ୍କୁ ସେ ବିଷୟରେ ଜାନକାରୀ ଦେବି। ଆଜି ପାଇଁ ଏତିକି। ଆପଣ ଯଦି ମୋର ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଆପଣଙ୍କୁ ନିବେଦନ, ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣଙ୍କର ପିଲାମାନଙ୍କର ପାଠପଢ଼ାରେ ବି ବ୍ୟାଘାତ ଆସୁଛି ଏ ଯୋଗୁଁ, ସେମାନେ ବି କଳା କୁକୁର, କାଉ ଏବଂ କଳା ଗାଈକୁ ଖାଇବାକୁ ଦେଲେ ସେମାନେ ମଧ୍ୟ ଭଲ ପାଠ ପଢ଼ି ଭଲ ଅଙ୍କ ରଖି ଜବ୍ ଏବଂ ବ୍ୟବସାୟରେ ଅଗ୍ରଗତି କରିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।